କଥା ହେଲା, ଆମେ ଯୋଉ ଡିମାଣ୍ଡ, ମୁଁ ଆଗେନ୍ ଆପଣଙ୍କୁ କହିଦଉଛି, ଯୋଉ ଫୁଲି ଏଡେଡ୍ ଆଣ୍ଡ ନ୍ୟୁଲି ଏଡେଡ୍ କୁ ନେଇକି ଡିମାଣ୍ଡ ଥିଲା, ଫୁଲି ଏଡେଡ୍ କଥା ସେ କହିଲେ ସାର୍, ଭ୍ୟାକେନ୍ସି କେତେ କହିଲେ?
1542।
1542 ଭ୍ୟାକେନ୍ସିକୁ ସେ ମାନେ କନସିଡର କରିଛନ୍ତି ଆଣ୍ଡ ତାର ରିକ୍ରୁଟମେଣ୍ଟ କହୁଛନ୍ତି ପ୍ରୋସେସ ଏବେ ଚାଲିଛି ବୋଲି, ମାନେ ରିକ୍ରୁଟମେଣ୍ଟ ଆସିବା ପାଇଁ ପ୍ରୋସେସ ଚାଲିଛି। ଆଣ୍ଡ ନ୍ୟୁଲି ଏଡେଡ୍ କଥାଟା ଖାଲି କହୁଛନ୍ତି ଆମେ କନସିଡର କଲୁ, କିନ୍ତୁ ନ୍ୟୁଲି ଏଡେଡ୍ କଥାଟା କେତେ ପୋଷ୍ଟ ଆଣିବେ, କଣ ଆଡ୍ କରିବେ, ତା ନେଇ କିଛି ବି କ୍ଲାରିଟି ଆମକୁ ଦେଲେ ନାହିଁ। ଯଦି ଆମେ କହିବା ନ୍ୟୁଲି ଏଡେଡ୍ କଥା, ଫୁଲି ଏଡେଡ୍ କଥାଟା କନସିଡର କରୁଛନ୍ତି ଆଣ୍ଡ କହୁଛନ୍ତି ତାର ଯୋଉ 1542 ପୋଷ୍ଟଟା ଜଲ୍ଦି SSB ତରଫରୁ ଆସିବ। ଆଣ୍ଡ ଯଦି OAVS କଥା କୁହାହବ, OAVS ର 700 ପୋଷ୍ଟ ଜମା କହିଲେ, 700 ପୋଷ୍ଟ ଏବେ ଆସିବାର ଅଛି।
700 ପୁଣି ଟିଚିଂ ନନ୍ ଟିଚିଂ।
ହଁ, ଟିଚିଂ ନନ୍ ଟିଚିଂ ମିଶେଇକି 700 ପୋଷ୍ଟ, ସେଇଟା ଆପଣ ନିଜେ ହିସାବ କରିବେ। ଆଉ ନ୍ୟୁଲି ଏଡେଡ୍ କୁ ଗଭର୍ଣ୍ଣମେଣ୍ଟ ଆମ କଥା ମାନେ ଯଦି ଆମେ କହିବା ଏତେ ଶୁଣିବାର ନାହିଁ କି ଖାଲି କହୁଛନ୍ତି ହଁ ଆମେ ଜାଣିଛୁ ଭ୍ୟାକେନ୍ସି ଅଛି, କିନ୍ତୁ ଆସିବ ନା ଆସିବ କିଛି ତା ଉପରେ କ୍ଲାରିଟି ନାହିଁ। ଆଉ ଫୁଲି ଏଡେଡ୍ ର 1542 ପୋଷ୍ଟ କଥାଟା ଏଇଟା କହିଲେ। ତାର ଯଦି ଆମେ ତ ପଚାରିଲୁ କେବେ ଆସିବ, ଅବଭିୟସଲି ସେ ଆମକୁ ଡେଟ୍ ତ କହିବେନି, କିନ୍ତୁ କହିଲେ କି ଜଲ୍ଦି ଏଇ ଯେହେତୁ ଇଲେକ୍ସନ ଅଛି ଜଲ୍ଦି ଆସିଯିବ ବୋଲି। ସେଇ ଜଲ୍ଦି ସେମ୍ କଥା ଜଲ୍ଦି, କିନ୍ତୁ ଗୋଟେ କ୍ଲାରିଟି ଆସିଲା କି ଏତିକି ପୋଷ୍ଟ ଆସିବାର ଅଛି 1542 ଆଣ୍ଡ ତାର 700 କେତେ OAVS and ଯଦି SSB TGT କଥା କହିବା। ବାକି ଆଉ କିଛି କ୍ଲାରିଟି ନାହିଁ। ନ୍ୟୁଲି ଏଡେଡ୍ କୁ ନେଇକି କିଛି ବି କ୍ଲାରିଟି ଗଭର୍ଣ୍ଣମେଣ୍ଟ ଦେଲା ନାହିଁ।
ନେକ୍ସଟ ଜିନିଷ ହଉଛି, ବହୁତ ପିଲାମାନେ ଜାଣିଥିବ ଯେ ରେଗୁଲାର ହାଇସ୍କୁଲ ଟିଚର ବି ବହୁତ ଗୁଡେ ଭାକାନ୍ସିଜ ଅଛି, ବଟ୍ RHT regarding ସେ ଗୋଟେ କ୍ଲିୟର କଟ୍ କଥା କହିଲେ, ଫର ଦି ଟାଇମିଂ RHT ଆସିବାର କୌଣସି ବି ଚାନ୍ସ ନାହିଁ, ମାନେ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଅଫ ଆକ୍ସନରେ ନାହିଁ ଫର ଦି ଟାଇମିଂ, ମାନେ ଏପର୍ଯ୍ୟନ୍ତ ଡିସିସନ ନେଇନାହାନ୍ତି। ଆଣ୍ଡ ସେ ଏଇଟା କହିଲେ ଯେ ତାଙ୍କ ପଏଣ୍ଟକୁ କାଉଣ୍ଟର କରିବା ପାଇଁ, ଆମକୁ ଡୋମିନେଟ୍ କରିବା ପାଇଁ ଏହା କହିଲେ ଯେ ଏବେ ରିସେଣ୍ଟଲି LTR process complete ହେଇଛି, ତ ଏବେ ସେଥିପାଇଁ ଯେତିକି ପୋଷ୍ଟ ବାହାରିଛି ସେଇଟା ଅଲରେଡି 15% ଏକ୍ସଟ୍ରା ଫିଲ୍ଅପ୍ ହେଇଛି। କିନ୍ତୁ ଯେତେବେଳେ LTR ଆସିଥିଲା ସେଇଟା ଗୋଟେ ସେପାରେଟ ପୋଷ୍ଟ ଜେନେରେଟ୍ କରାହେଇଥିଲା, ଏଇଟା ସିଏ ମତେ ଭୁଲି ଯାଉଛନ୍ତି। ଆଉ ଦ୍ୱିତୀୟ ଜିନିଷ ହଉଛି, ଯେହେତୁ ଅଲରେଡି 2023ରେ RHT ଆସିଥିଲା, ଅଲରେଡି 2024, 2025 2 ବର୍ଷ ଟୋଟାଲି ବାହାରିନି କୌଣସି ରିକ୍ରୁଟମେଣ୍ଟ, ଅଲରେଡି ଅବସର ପାଇଲେଣି ସବୁ ଟିଚର୍ସ ମାନେ। ସେ ରିକ୍ରୁଟମେଣ୍ଟକୁ ଫୁଲଫିଲ୍ କରିବା ପାଇଁ କୌଣସି ସିଙ୍ଗଲ ନିଷ୍ପତ୍ତି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଇନାହିଁ। ମାନେ ସେ ଯଦି ଗୋଟେ କ୍ଲିୟରଲି କହିଦେଲେ, ଆଉ ସବୁଥିରେ ତ ମାନେ ଡିପ୍ଲୋମାଟିକ କଥା କହିଲେ, ଦେଖୁଛୁ, କହୁଛୁ, ବୁଝିବୁ, କରିବୁ, ବାହାର କରିବାର ଅଛି, ଯେମିତି ଆଗରୁ କହୁଥିଲେ। କିନ୍ତୁ RHT ର ଗୋଟେ ଜିନିଷ କ୍ଲିୟର କଟ୍ କହିଲା ଯେ ଏବେ ବାହାରିବାର ନାହିଁ, ଏଇଟା ସରି। ତ ତମେ ମାନେ ଡିସିସନ ନିଅ ଯେ ତମେ SSB TGT post ଆଣିବା ପାଇଁ ଆଉ ପୋଷ୍ଟ ବଢିକି ଆଣିବା ପାଇଁ ଆଣ୍ଡ OAVS ର ଯେତିକି ଭାକାନ୍ସି ପୋଷ୍ଟ ଅଛି ତାକୁ ଆଣିବା ପାଇଁ ଆଣ୍ଡ ପୋଷ୍ଟ ବଢେଇକି ଆଣିବା ପାଇଁ ଏଇ ଯୋଉ ଲଢେଇ ଚାଲିଛି, ତମେ କଣ୍ଟିନ୍ୟୁ କରିବ ନା ଏଇଠି ହାର ମାନିଯିବ? ମତେ ଶୁଭୁନି ସେଇଭଳିଆ ଜୋର।
ସିଏ କହିବା କଥା ପିଲେ ଯେ ଆମେ 15% ଅଧିକ ପୋଷ୍ଟ ଦେଇଛୁ LTR ରେ। ଖାଲି କହୁଛନ୍ତି LTR ର 6000 ପୋଷ୍ଟ ଆମେ ଦେଇସାରିଛୁ, ପୁଣି ତମେମାନେ କାହିଁକି ଆସିକି ଛିଡା ହେଇଛ? ଆମେ ସେ କହୁଛନ୍ତି ପ୍ରୋସେସ ସରିନାହିଁ, ପ୍ରୋସେସ ଏଇନା 3 ବର୍ଷ ଗୋଟେ ଚାଲିବ, ତ ଆପଣମାନେ ଏଠି ବସିଥିବେ? ବସିଥିବେ କି? କୁହନ୍ତୁ, ରହିବେ କି ରହିବେନି? ପୋଷ୍ଟ ବଢିକି ଆସିବ ପିଲା। ମୁଁ ଯେମିତି କହୁଛି, ସେଇ 1600 1500 ପୋଷ୍ଟ ଦେଇଦେବ ଗଭର୍ଣ୍ଣମେଣ୍ଟ ଆଣ୍ଡ କହିବ କି ଆମେ 6000 ଦେଇଛୁ, ପୁଣି 1500 ପୋଷ୍ଟ ବାହାର କଲୁନି କହିକି ରହିଯିବ। ଆଣ୍ଡ ଯଦି କହିବା ଆମେ OAVS କଥା ବି 1800 ଖଣ୍ଡେ ସମଥିଙ୍ଗ ପୋଷ୍ଟ ଭ୍ୟାକେନ୍ସି ନା 2400 I think 2300 post vacancy, 2300ରୁ 700 କେମିତି ହେଇଗଲା ମୁଁ ବୁଝିପାରୁନି। 700 ପୋଷ୍ଟ ତାହେଲେ କଣ କମିଗଲା, କୁଆଡୁ କମିଲା କିଛି ବୁଝା ପଡୁନି। ଆଣ୍ଡ ତାଙ୍କ ପାଖରେ କିଛି କ୍ଲାରିଟି ବି ନାହିଁ ଆଗକୁ ନେଇକି। ଯେତେବେଳେ କ୍ଲାରିଟି କଥା ପଚରା ହଉଛି, ଖାଲି LTR LTR କହୁଛନ୍ତି। ତ ଇଏ ଯୋଉ ମିଡିଆକୁ ବି ସେଇ ଜିନିଷ କହିବେ, LTR post ଦିଆହେଲା, କିନ୍ତୁ ମିଡିଆକୁ ଜଣେଇବାର ଦାୟିତ୍ୱ ଆମର, LTR କେବେଠୁ ଆସିଛି, କେବେଠୁ ବାହାରିଛି, କୋଉ ଗଭର୍ଣ୍ଣମେଣ୍ଟ ବାହାର କରିଛି। ଆଉ ଏ ଗଭର୍ଣ୍ଣମେଣ୍ଟ ଯେମିତି ଜୁନିୟର ଟିଚରକୁ ନେଇକି ତାର ଆଡଭର୍ଟାଇଜ କଲା, ସେମିତି LTR କୁ ନେଇକି ଆଡଭର୍ଟାଇଜ କରିବା ଚକ୍କରରେ ଅଛନ୍ତି। ପୁରା ଏଇଟା ହଉଛି ଫ୍ୟାକ୍ଟ। ତ ଜାଣିଥାନ୍ତୁ ଏଇଟା ହଉଛି। ଆଉ ନ୍ୟୁଲି ଏଡେଡ୍ କୁ ନେଇକି ଗଭର୍ଣ୍ଣମେଣ୍ଟ କିଛି ଯଦି କହିବେ ଖାଲି ଆମେ ଜାଣିଛୁ, ତାକୁ ନେଇକି କିଛି ବି କ୍ଲିୟର ପିକ୍ଚର ନ୍ୟୁଲି ଏଡେଡ୍ କୁ ନେଇକି ନାହିଁ। ନ୍ୟୁଲି ଏଡେଡ୍ ର ଯୋଉ ବ୍ଲକ ଆମର 5000 ସମଥିଙ୍ଗ ପୋଷ୍ଟ ଭ୍ୟାକେଣ୍ଟ ଅଛି, ତାକୁ ମିଡିଆକୁ ଆଣ୍ଡ ଓଡ଼ିଶାର ସମସ୍ତଙ୍କୁ ଜଣେଇବାର ଦାୟିତ୍ୱ ଆପଣ କି ଏଇ ପୋଷ୍ଟ ସବୁ ଫାଙ୍କା ପଡ଼ିଛି, ସ୍କୁଲ ବନ୍ଦ ହେବା ଉପରେ। ଆଣ୍ଡ ତାକୁ ନେଇକି ଗଭର୍ଣ୍ଣମେଣ୍ଟର କିଛି ବି କ୍ଲିୟର ପିକ୍ଚର ନାହିଁ, ସେ ନିଜେ ଆମକୁ କହିଲେ।
ତ ଏବେ ସମସ୍ତଙ୍କର ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ଆମେ ଗୋଟେ ପଜିଟିଭ ହୋପ୍ ନେଇକି ଆଜି ଟ୍ରାଇ କରୁଛେ। ସେ ପଜିଟିଭ ହୋପ୍ଟା କଣ ଯେ SSB TGT ବହୁତ ଜଲ୍ଦି ଆସିବ, SSB TGT ର ପୋଷ୍ଟ ବଢିକି ଆସିବ ଆଣ୍ଡ RHT ର ଆଜ ୱେଲ୍ OAVS ର। ଯେହେତୁ RHT regarding clear cut ମନା କରିଦେଲେ, ଏବେ ତମ ମାନଙ୍କର ଗୋଟିଏ ଏମ୍ ହବା ଦରକାର, SSB TGT ର ପୋଷ୍ଟ ବଢିକି କେମିତି ଆସିବ ଆଣ୍ଡ OAVS ର ପୋଷ୍ଟ ଆମେ ଯେତିକି ଏକ୍ସପେକ୍ଟ କରୁଥିଲେ ତାର ପାଖାପାଖି 60ରୁ 65% ପୋଷ୍ଟ କାଟିକି ବାହାର କରିବେ ବୋଲି କହୁଛନ୍ତି। ତ ତମେ ଯଦି ସତରେ ଏତିକି ପିଲା ବି ଚାକିରି ପାଇବା ପାଇଁ ଚାହୁଁଛ, ମାନେ ମିନିମମ୍ ଏକ୍ସପେକ୍ଟେସନ କରା ଯେ ତାର 5 ଗୁଣା କି 6 ଗୁଣା ପିଲା ଅଲରେଡି ଅନେଇକି ବସିଛନ୍ତି ଚାକିରି ପାଇଁ। ତମେ ଯଦି ଏଇ ବର୍ଷ ଚାକିରି ପାଇବା ପାଇଁ ଚାହୁଁଛ, ତାହେଲେ ଦିଟା ରିକ୍ରୁଟମେଣ୍ଟ ଏଇ ବର୍ଷ ବାହାର କରିକି ରିକ୍ରୁଟମେଣ୍ଟ କମ୍ପ୍ଲିଟ ବି ହବା ଦରକାର। ତ ସେଥିପାଇଁ ଆଜି ଏଇଟା ଆରମ୍ଭ।